ମାଟ୍ରିକ ବୋର୍ଡ଼ ପରୀକ୍ଷା ଆଉ 15ରୁ 20 ଦିନ ରହିଲା। ତୁମ ମନରେ ଚିନ୍ତା ଥିବ, କିପରି 90ରୁ 95% ରଖିବି, କିପରି ଭଲ ମାର୍କରେ ପାସ୍ ହେବି, କିପରି ଭଲ ପରସେଣ୍ଟେଜରେ ପାସ୍ ହେବି। ଏପରି କିଛି ଚିନ୍ତାଧାରା ତୁମ ମୁଣ୍ଡରେ ଘାରୁଥିବ ପିଲାମାନେ, କାହିଁକି ତୁମେ ବର୍ଷ ଯାକ କିଛି ପଢ଼ିନାହ। ଯେପରି ଦେଖିଲ ଫେବୃଆରୀ 20ରେ ତୁମର ଏକ୍ଜାମ୍ ଅଛି, ଭାବିନେଲ ଯେ କିପରି ଭଲ ମାର୍କ ରଖିବି, 15-20 ଦିନ ପଢ଼ିକି କିପରି ମୁଁ ଭଲ ମାର୍କ ରଖିବି। ଆଜି ଏ ଭିଡ଼ିଓରେ ତାହା ଆମେ ଡିସ୍କସନ୍ କରିବା। ଏମିତି କିଛି କହିବି ଯଦ୍ୱାରା କି 15ରୁ 20 ଦିନ ପଢ଼ି ତୁମେ 90ରୁ 95% ଆଣିବାର ବାଧ୍ୟ କରିଦେବ ତୁମକୁ। ପିଲାମାନେ, ତୁମେ ଯଦି କିଛି ପଢ଼ିନ, ତାହେଲେ ମଧ୍ୟ ଭଲ ମାର୍କ ଆଣିବାକୁ ତୁମକୁ ବାଧ୍ୟ କରିଦେବ। ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ ପଏଣ୍ଟ ହେଉଛି ପିଲାମାନେ, ତୁମେ ମନକୁ ଶାନ୍ତ ରଖ। କାହିଁକି ନା ଯେପରି ଦେଖିଲ ଫେବୃଆରୀ 20ରେ ତୁମେ ଏକ୍ଜାମ୍ ଅଛି, ତୁମେ ବହୁତ ଜଲ୍ଦି ପେନିକ୍ ହେଇଯାଉଛ। ପେନିକ୍ ହେବାର କୌଣସି କଥା ନୁହେଁ ପିଲାମାନେ, ତୁମେ ଭଲ ଭାବରେ ପଢ଼। ତାପରେ ତୁମର ଦ୍ୱିତୀୟ ପଏଣ୍ଟ ହେଲା ପିଲାମାନେ, ଯାହା ପାରୁଛ ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କର। 2016ରୁ 2023 ପର୍ଯ୍ୟନ୍ତ ଯେତିକି ବି PYQ ଅଛି, ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ଯାହା ପାରୁଛ ଡିସ୍କସନ୍ କର। ତାପରେ ତୁମର ପରବର୍ତ୍ତୀ ପଏଣ୍ଟ ହେଲା ରିଭିଜନ୍ କର, ପାଠ ପଢ଼। ତୁମେ 2ରୁ 3 ଘଣ୍ଟା ତୁମେ ରିଭିଜନକୁ ସମୟ ଦିଅ। ତାପରେ ତୁମେ ନୂଆ ଟପିକକୁ ପଢ଼, ପୁଣି ରିଭିଜନ୍ କର, ଏଭଳି କରିଚାଲ। ତାପରେ ଅନ୍ୟ ପଏଣ୍ଟ ହେଲା ପିଲାମାନେ, ଯାହା ପାରୁଛ ତୁମେ କ'ଣ କର, ସିମ୍ପଲ୍ ପେପର ଗୁଡ଼ାକ ଡିସ୍କସନ୍ କର। ହେଲା, ସିମ୍ପଲ୍ ପେପର ଡିସ୍କସନ୍ କରୁଛି ଯେପରି ଆମର ସବୁବେଳେ ରାତି 8ଟାରୁ 9ଟା ପର୍ଯ୍ୟନ୍ତ କିମ୍ବା 9ରୁ 10 ପର୍ଯ୍ୟନ୍ତ ଆମର ଲାଇଭ୍ କ୍ଲାସ୍ ଅଛି, ତୁମେ ଲାଇଭ୍ କ୍ଲାସ୍ ମଧ୍ୟ ଜଏନ୍ କରିପାରିବ। ତାପରେ ଅନ୍ୟ ପଏଣ୍ଟ ହେଲା ପିଲାମାନେ, ବେଷ୍ଟ ଟାଇମ୍ ଟେବୁଲ୍ ବନେଇ ଦିଅ। ଖାଲି ପଢ଼ାକୁ ଫୋକସ୍ କର। ଦିନକୁ 5ରୁ 6 ଘଣ୍ଟା ତୁମେ କେବଳ ଫୋକସ୍ କର। ମୋବାଇଲ ପିଲାମାନେ ବହୁତ କମ୍ ଦେଖ। ତୁମେ ଯଦି ସକ୍ସେସ୍ ପାଇବାର ଅଛି, ଯଦି 90ରୁ 95% ଆଣିବାର ଅଛି, ତାହେଲେ ଏଇସବୁ ପଏଣ୍ଟକୁ ତୁମେ ଯଦି ଫୋକସ୍ କର, ତାହେଲେ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି ପିଲାମାନେ, 90ରୁ 95 ଆଣିବାକୁ ତୁମକୁ କେହି ଅଟକାଇ ପାରିବେ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବେ ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓଟାକୁ ଲାଇକ୍ କର, ଚ୍ୟାନେଲଟାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।